କିଏ ରେ? कौन मार रही? चल गाड़ी, सेकंड सेकंड।
और एक और एक और एक और एक करो, किसी करो।
ଓ ଇବୁ, ଇବୁକୁ ଦିଅ, ଇବୁକୁ ଦିଅ। ମନା ପଳେଇ, ଏଇଠି ପଳେଇ ଆସ। ହଁ, ଏଇଠି ସନ୍ଧ୍ୟା।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଓ ଫ୍ରେଶ୍ ବାଲା ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ। ଆଉ ଆଜି ଥିଲା ମୁମ୍ବାଇର ଡେ 3। ଏଠି ଉଠିକି ସକାଳୁ ଗାଧୁଆ ପାଧୁଆ ସାରିକି ଡ୍ରେସ୍ ପତ୍ର ବି ପିନ୍ଧିଦେଲିଣି, କାହିଁକିନା ବାହାରକୁ ଯିବାର ଅଛି, ଯେହେତୁ ବୁଲିବା ପାଇଁ ଆସିଛୁ। ଆଉ ସେପଟେ ଆଭାକୁ ମଧ୍ୟ ଉଠେଇ ସାରିଲୁଣି, ଆଉ ଇଭାକୁ ଏବେ ଆଭା ଟ୍ରାଏ କରୁଛୁ ଉଠେଇବା ପାଇଁ।
ଆ ତ ମୁଣ୍ଡ କୁଣ୍ଡା।
ନିଦରେ ପିଟି ବି ଦଉଛି।
ହୁଁ।
ଇବୁ, ଉଠ ଉଠ ଉଠ।
ଆମେ କ୍ରିମ୍ ଟିକେ ଲଗେଇଦେଲୁ।
କିଏ ରେ? कौन मार रही?
ଉଠ ଉଠ।
ଏଇ ତ, ଏଇ ତ।
ଆଭା, ଲେଟ୍ ହଉଛି।
ଆଭା ଦେ, ଲେଟ୍ ହେଲାଣି, ବାର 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 ବାର। ଆଭା, ଖାଇ ଖାଇ କମ କର।
ସେ ଉଠିଲେ ତାକୁ ଫେରେଇ
କରିଦବ। ତାକୁ ହଳଦୀ ଚାକି ମାରିକି ଉଠ।
ଦେଖି ଦେଖି ଦେଖି।
ଉଠୁଇ ନାହିଁ ସେଟା। ନାକର ଦେଖିକି ଆ।
ନା, କିଛି କରିନି, ସାଇଡରେ କରିଛି, ସେଠି ବି ଲାଗିବ। ଛୁଆ ନଚି ଦବୁ ନା ତାକୁ।
ନାକର ବହୁତ ଅଛି। ଇବ୍ଲୁ ଟାଟା।
ରହ ଆଭା।
ନା।
ତା ମୁଣ୍ଡଟା କଣ ଟାଙ୍ଗିକି କହୁଛି ରେ, ତୋ ମୁଣ୍ଡଟା ବି ପଡୁଛି।
ଶୋଇ ଉଠିନି ଆବା।
ଇବୁ, ଉଠ ମାମା।
कौन उठा? ଇବୁଲୁ, ଇବୁଲୁ, ଦେଖି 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 ଦେଖି।
ଆଉ ଟିକେ।
ଇବୁ, ମୁଚୁକୁ ମୁଚୁକୁ କରୁଛୁ କି ଇବୁ?
ଦେଖା ଅଛି। ଲିପଷ୍ଟିକ୍ କରିବ ମିଶେଇକି କରିବ।
ଆଉ ଏଠି ଦେଖନ୍ତୁ, ସମସ୍ତେ ରେଡ଼ି ହେଇକି ପଳେଇ ଆସିଲେଣି ବ୍ରେକଫାଷ୍ଟ କରିବା ପାଇଁ। ଆଉ ଆମମାନେ ରୁମ୍ ସହିତ ହିଁ ହୋଟେଲରେ ହିଁ ମାନେ ଇନକ୍ଲୁଡ଼େଡ଼ ବ୍ରେକଫାଷ୍ଟ ବାଲା ନେଇଯାଇଥିଲୁ, କାହିଁକିନା ସକାଳୁ ସକାଳୁ ଉଠିକି ଅଲଗା ଜାଗାରେ କେଉଁଠି ଖୋଜିବା ପାଇଁ ଯିବୁ ବ୍ରେକଫାଷ୍ଟ, ତ ସେଇଥିପାଇଁ ହୋଟେଲରେ ହିଁ କରିନେଉଥିଲୁ। ଆଉ ବ୍ରେକଫାଷ୍ଟ କରିସାରିକି ଆସିସାରିଲା ପରେ ନା ରୁମ୍କୁ ପଳେଇ ଆସିଥିଲି। ଆଉ ଏଇଠି ଇଭାକୁ ଟିକେ ଖାଇବା ବନେଇକି ତାକୁ ଖୁଆଇ ଦେଇଥିଲି, କାହିଁକିନା ସିଏ ସେଠି ଜମାରୁ ସେମିତି ଭଲସେ ଖାଏନି, ତ ସେଥିପାଇଁ ତାକୁ ପୁଣି ରୁମ୍ରେ ନେଇକି ଆଉ ଥରେ ଖୁଆଇବା ପାଇଁ ପଡ଼େ।
देखो, अच्छे से, अच्छे से डालो, अच्छे से डालो। छोड़ दो इसको, छोड़ दो ऐसे। हाँ, खुली नहीं, खुली नहीं, छोड़ दो, छोड़ दो।
ଆଉ ଏଇଠି ବାହାରକୁ ପଳେଇ ଆସିଲୁଣି। ଆଉ ଏଇଟା ଆମର ହୋଟେଲ ଥିଲା, ତ ହୋଟେଲ କ୍ଲିଫ୍ଟନ୍। ଆଉ ଏଇଠି ନା ବାହାରେ ଟିକେ ଯେଉଁ ଗ୍ରାସ୍ ୱାଲ୍ ଏମିତି ଡେକୋରେସନ୍ ଟାଇପ୍ର ଦେଇଛନ୍ତି ନା, ତ ସେଇଠି ଟିକେ ଫଟୋ ଫଟୋ ଉଠା ଉଠି କରୁଥିଲେ, କାହିଁକିନା ସେଠି ଫଟୋଟା ବି ଟିକେ ଭଲ ଆସୁଥିଲା ନା, ତ ସେଥିପାଇଁ ଭାବିଲେ ଟିକେ ଫଟୋ ଉଠେଇଦେବା।
ଷ୍ଟେସନ।
ଆଉ ଏଇଟା ଏବେ ଆମେ ଷ୍ଟେସନକୁ ପଳେଇ ଆସିଲୁଣି। ହୋଟେଲରୁ ଜଷ୍ଟ 2 ମିନିଟ୍ ଚାଲିଲେ ଆସିକି ଷ୍ଟେସନରେ ପହଞ୍ଚିଯିବୁ। ତ ଏଇଠୁ ଏବେ ଟ୍ରେନ୍ ଧରିକି ତାପରେ ଯିବା।
ଚାଲିଛି ଗାଡ଼ି, ସେକେଣ୍ଡ ସେକେଣ୍ଡ।
ଦେଖିକି ସେଟ୍ ସେଟ୍ କରିଦବ। ଇବୁ, କ'ଣ କରୁଛୁ ଲୋ? ସେ ସେତେବେଳେ ସେ ବ୍ୟାଗ୍ ପଛରେ ପଡ଼ିଛି।
ଆଉ ଆଜି ଯେହେତୁ ସାଟର୍ଡ଼େ ଥିଲା ନା, ତ ଟ୍ରେନ୍ ପୁରା ଖାଲି ଥିଲା। ଆଉ ଆମେ ଟାଇମ୍ ପାଖାପାଖି 9:30 10ଟା ଭିତରେ ବାହାରିକି ଯାଉଥିଲୁ, ତ ସେଥିପାଇଁ ପୁରା ସିଟ୍ ମିଳିଯାଇଥିଲା ବସିବା ପାଇଁ।
ଇବୁ।
ସେଇପଟେ, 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 ହଁ, ସେପଟେ।
ଚାଲ ଚାଲ।
ଆଉ ଟ୍ରେନ୍ ଷ୍ଟେସନରେ ଓହ୍ଲେଇଲା ପରେ ନା ଏଠି ଟ୍ୟାକ୍ସି ଧରିକି ପଳେଇ ଆସିଥିଲୁ ଆମେମାନେ ଗେଟୱେ ଅଫ୍ ଇଣ୍ଡିଆକୁ। ଆଉ ଏଇଠି ଟିକେ ବୁଲାବୁଲି କରିକି ଫଟୋ ଫଟୋ ଉଠା ଉଠି କରିସାରିଲା ପରେ ସେଇଠି ଯେଉଁ ମୁମ୍ବାଇ ଦର୍ଶନ ପାଇଁ ବସ୍, ଟ୍ରାଭେଲର୍ ସବୁ ସେଇଠି ଥିଲେ, ତ ସେଇଠୁ ଟିକଟ୍ କାଟିକି ଆମେମାନେ ଯାଇଥିଲୁ ମୁମ୍ବାଇ ଦର୍ଶନ ପାଇଁ। ଆଉ ଆକ୍ଚୁଆଲି ଆମେମାନେ ଯେହେତୁ ଟିକେ ଲେଟ୍ରେ ଆସିଥିଲୁ ନା, ଆମକୁ ସେମିତି କିଛି ଭଲ ଯେଉଁ ମୁମ୍ବାଇ ଦର୍ଶନ ଟ୍ରାଭେଲର୍ ସେମିତି କିଛି ବେଶୀ ଭଲ ମିଳିନଥିଲା। ବଟ୍ ଯାହା ବି ମିଳିଥିଲା ଭାବିଲୁ ଠିକ୍ ଅଛି। ସିଦ୍ଧିବିନାୟକ, ଲକ୍ଷ୍ମୀ ମନ୍ଦିର ତ ସେସବୁ ଅଲରେଡ଼ି ଆମେ ବୁଲିକି ପଳେଇ ଆସିଥିଲୁ ନା, ତ ସେଇଟା ତ ମେନ୍ ଆମର ଯିବାର ଥିଲା। ତ ଯେହେତୁ ସେଇଟା ବୁଲାବୁଲି ସରିଯାଇଥିଲା, ତ ଭାବିଲୁ ଠିକ୍ ଅଛି, ଯାଇକି ଟିକେ ଦେଖିଦେବା କେମିତି କ'ଣ ସବୁ ଦେଖାଉଛନ୍ତି। ଆଉ ତ ସେୟା ଭାବିକି ଟିକଟ୍ କାଟି ଦେଇଥିଲୁ। ଆଉ ଏବେ ଆମେ ଏଠି ବସ୍ରେ ବସିକି ଷ୍ଟାର୍ଟ ହେଇଗଲା ଆମର ଜର୍ଣ୍ଣି ମୁମ୍ବାଇ ଦର୍ଶନର। ଆଉ ଇଭା ଏଠି ମୋ ପାଖରେ ହିଁ ପୁରା ଫୁଲ୍ ଟାଇମ୍ ବସିକି ଯାଇଥିଲା, ଜମାରୁ ବି ତା ବାପା ପାଖକୁ କି ମାମୁଁ ପାଖକୁ କାହା ପାଖକୁ ବି ଗଲାନି। ଆଉ ଆଜି ନା ଖରା ବି ହେଇଥିଲା ଟିକେ। ଆଉ ଆମେ 5 ଦିନ ପୁରା ଟ୍ରାଭେଲ୍ କରିଥିଲୁ, ଆଉ ଆଜି ଗୋଟେ ଦିନ ହିଁ ମାନେ ବହୁତ ଖରାଟା ଆକ୍ଚୁଆଲି ବାଧିଥିଲା ଟିକେ, ଖରାଟା ଅଧିକା ହେଇଥିଲା ଆଜି। ଆଉ ଫାଷ୍ଟ ସେମାନେ ଆଣିକି ଆମମାନଙ୍କୁ ଏଠି ଗୋଟେ ଆର୍ଟ ଗ୍ୟାଲେରୀରେ ଛାଡ଼ି ଦେଇଥିଲେ, ଯେଉଁଟାକି ଆମମାନଙ୍କୁ ପାଖାପାଖି 45 ମିନିଟ୍ସ ସେମାନେ ଦେଇଥିଲେ ଟାଇମ୍ ବୁଲିବା ପାଇଁ। ବଟ୍ 45 ମିନିଟ୍ସ ନା ବହୁତ ଅଧିକା ଟାଇମ୍ ଆକ୍ଚୁଆଲି। ସେଠି କ'ଣ କରିବୁ, ପୁରା ବୋର୍ ହେଇଯିବା କଥା ଟିକେ ମାନେ ଦେଖି ସାରିଲା ପରେ। ତାପରେ ଆର୍ଟ ଗୁଡ଼ାକୁ କେତେ କ'ଣ ଦେଖିବୁ? ତ ଫିର୍ ବି ଯାହା ବି ହଉ, ଯେହେତୁ ଟ୍ରାଭେଲରେ ଯାଇଥିଲେ, ଆମମାନେ ସେଇଠି ଅଧଘଣ୍ଟେ ବୁଲି ବୁଲିକା ଟାଇମ୍ ମାନେ ପାସ୍ କରିବା ପାଇଁ ପଡ଼ିଲା। ଆଉ ବୁଲି ସାରିଲା ପରେ ଯେହେତୁ ସେମାନେ ନା କ'ଣ କରୁଥିଲେ ନା, ସେଇଟା ଏଇ ଆର୍ଟ ଗ୍ୟାଲେରୀର ପାଖ ଥିଲା ଗେଟୱେ ଅଫ୍ ଇଣ୍ଡିଆଟା, ତ ସେମାନେ ଆମମାନଙ୍କୁ ଛାଡ଼ି ଦେଇକି ପୁଣି ଆଉ ଗୋଟେ ଫେଜ୍ କିଛି ଲୋକ ଆଣିବା ପାଇଁ ଯାଇଥିଲେ, ତାଙ୍କ ବସ୍ ଯେହେତୁ ଖାଲି ଥିଲା। ଆଉ ଇଭିନ୍ ଆମ ପୂର୍ବରୁ ବି କିଛି ଲୋକ ସେମାନେ ଛାଡ଼ି ଯାଇଥିଲେ, ସେମାନେ ତ ପୁରା 2 ଘଣ୍ଟା ପାଖାପାଖି ସେଇଠି ୱେଟ୍ କରିଥିଲେ।
तो देखिए कि आगे जाने के बाद ये गली जा रही है, गली में घड़ी का टावर, वो टावर को बनाया गया मुंबई यूनिवर्सिटी बनाया गया। गाड़ी और आगे जाएगी, उसी टावर के पीछे रेड बंगलो, छोटे बड़े गांव को बेच के आना होगा। इतना कॉस्टली एरिया नरीमन पॉइंट। ये देखिए गली में ऊंचा टावर रॉकेट टाइप में घड़ी का टावर दिखाई दिया, रॉकेट टाइप में ऊपर देखो, वो राजा भाई मीरा भाई क्लॉक टावर। उसके आगे ग्राउंड भी है, ग्राउंड है ओवल मैदान, दो जगह पे ओवल है, एक तो यहाँ पे, दूसरा इंग्लैंड में। कहाँ इंग्लैंड? ओवल। और टावर के नीचे देखिए छोटा सा बंगलो दिखाई देगा, रेड कलर का दिखाई दिया, रेड बंगलो टावर के नीचे वो बंगलो है हमारे फेमस फिल्म एक्टर संजय दत्त का ससुराल है। सलमान खान का होने वाला था, सलमान खान का ससुराल ये होने वाला था। उसकी हेड ऑफिस मंत्रालय। कुछ साल पहले मंत्रालय में आग लगी थी। आग लगने के बाद जितनी भी घोटाले की फाइल जो मंत्री ने छुपा के रखी थी वो सारी जल गई थी। बाकी सारे मंत्री यहाँ पे बच गए थे या भाग गए थे। इस मंत्रालय में 7 बने सीएम। कितने बने अभी तक? 7 बने। पहले विलासराव देशमुख, दूसरे अशोक चौहान, तीसरे पृथ्वीराज चौहान, चौथे नागपुर के देवेंद्र फडणवीस, पांचवें मुंबई के उद्धव साहब ठाकरे, छठे एकनाथ संभाजी शिंदे, सातवें रिपीट बने महाराष्ट्र के देवेंद्र फडणवीस, अभी आठवें जो बनेंगे बनने वाले मुख्यमंत्री सीएम, याद रखना भूलना नहीं। बिल्डिंग का नाम सचिवालय। और बिल्डिंग में नीचे से ऊपर, और इसी एरिया के पीछे देखना बैक साइड ऊंची सी बिल्डिंग दिखा है ट्राइडेंट, दिखा है ट्राइडेंट, वो ओबराय होटल जो पाकिस्तान के जो मेहमान जो दिवाली मनाने आए थे उसी होटल में दिवाली मनाने आए थे। और हमको भी आना है सभी को शाम को चाय पीने के लिए।
आराम से रखिए।
तो बड़ा दिख रहा पिलर, और ठीक उसी टावर के बाजू में दो रॉकेट टाइप की बिल्डिंगें भी देखेंगे। मुंबई शहर की सबसे ऊंची इमारत है, 62 फ्लोर की बिल्डिंग है। बिल्डिंग का नाम है ट्विंस टावर। और ठीक उसी के बाजू में एक व्हाइट कलर की बिल्डिंग रेमंड वाले का, सेम अंबानी हाउस जैसे ही घर है वो भी। ये देखेंगे एकदम एंड वाली बिल्डिंग।
ଆଉ ଏଇଟା ହେଉଛି ହାଜି ଅଲି। ତ ଏବେ ଆମେମାନେ ଯାଉଛୁ। ଆଉ ଇଭା ଶୋଇଯାଇଛି ବୋଲି ଏଇଠି ଅମରେଶଙ୍କ ପାଖରେ ଅଛି, ନହେଲେ ସେ ଜମାରୁ ବି ମୋତେ ଛାଡ଼ୁନଥିଲା। ତ ତାପରେ ଏଇଠି ଆକ୍ଚୁଆଲି ପାଖାପାଖି ନା ଲକ୍ଷ୍ମୀ ମନ୍ଦିର ବି ଅଛି, ବଟ୍ ଆମେମାନେ ଅଲରେଡ଼ି ଗତକାଲି ଲକ୍ଷ୍ମୀ ମନ୍ଦିର ଆସିକି ବୁଲି ଯାଇଥିଲୁ ନା, ତ ସେଥିପାଇଁ ଆଉ ଆଜି ସେଠିକି ଗଲୁନି, ଖରା ବି ବହୁତ ହେଇଥିଲା। ବାସ୍ ଆମେମାନେ ଏଇଠି ହାଜି ଅଲି ଯେହେତୁ ଆସିନଥିଲୁ, ତ ସେଇଠିକୁ ଟିକେ ଆସିଛୁ ବୁଲାବୁଲି କରିବା ପାଇଁ।
ଆଉ ଇଭା ଯେହେତୁ ଶୋଇଯାଇଥିଲା ନା, ତ ଅମରେଶ ଆଉ ଆଭା ସେମାନେ ଆସିନଥିଲେ ଏଠି ହାଜିଅଲି ଭିତରକୁ। ବାସ୍ ଭାଇ ଆଉ ମୁଁ ଆସିଥିଲୁ। ଆଉ ବସ୍ ପାଖ, ମାନେ ବସ୍ ଆସିବାକୁ ଟାଇମ୍ ଥିଲା ନା, ତ ଏଇଠି ଆସିକି ଆମେ ସ୍ୱାମୀ ନାରାୟଣ ମନ୍ଦିର ଟିକେ ବସିଥିଲୁ, ଏଠି ରେଷ୍ଟ କରିଥିଲୁ। ଆଉ ଏଠି ଇଭା ବି ଆରାମସେ ଶୋଇଥିଲା, ଟିକେ ଭିତରେ ଥଣ୍ଡା ବି ଥିଲା।
उनको शादी में गिफ्ट किया गया बंगला है। बंगले की कीमत ज्यादा नहीं है, खाली 800 करोड़ रुपए है।
ନେକ୍ସଟ ଆମମାନଙ୍କୁ ଏଠି ସିଦ୍ଧିବିନାୟକ ପାଖରେ ଛାଡ଼ିଥିଲେ। ଆଉ ସିଦ୍ଧିବିନାୟକ ଅଲରେଡ଼ି ଆମମାନେ ଆକ୍ଚୁଆଲି ଆସିବା ଦିନ ହିଁ ଦର୍ଶନ କରିଦେଇଥିଲୁ, ନହେଲେ ଆଜି ଜମାରୁ ବି ଦର୍ଶନ କରିପାରିନଥାନ୍ତୁ, କାହିଁକିନା ଭିଡ଼ ବହୁତ ମାତ୍ରାରେ ହେଇଥିଲା। ଆଉ ଯେଉଁମାନେ ବି ସବୁ ଯାଇଥିଲେ ନା ଦର୍ଶନ କରିବା ପାଇଁ, କେହି ବି ଦର୍ଶନ କରିପାରିନଥିଲେ। ସେମାନେ ଗୋଟେ ଘଣ୍ଟା ହିଁ ଓନ୍ଲି ଟାଇମ୍ ଦେଇଥିଲେ, ଆଉ ସେଇଠି ପୁରା 4-5 ଘଣ୍ଟା ଟାଇମ୍ ଲାଗୁଥିଲା ସେଦିନ। ଆଉ ଏଠି ତାପରେ ସେ ପାଖରେ ହିଁ ଗୋଟେ ରେଷ୍ଟୁରାଣ୍ଟ ଥିଲା, ତ ସେଇଠି ବସିକି ଆମମାନେ ଟିକେ ଲଞ୍ଚ କରିଦେଇଥିଲୁ। ଆଉ ଇଭାକୁ ବି ସେଇଠି ଟିକେ ଖାଇବା ବସିକି ତାକୁ ତାର ଘରୁ ଅଲରେଡ଼ି ବନେଇକି ନେଇକି ଆସିଥିଲି, ମାନେ ହୋଟେଲରୁ, ତ ସେଇଟା ତାକୁ ଖୁଆଇ ଦେଇଥିଲି।
और एक, और एक बार, और एक बार, और एक बार करो, किसी करो।
ଦେନ୍ ଆମମାନେ ଏଇଠି ଆସିଥିଲୁ ଗୋଟେ 3D movie ଦେଖିବା ପାଇଁ, ଆଉ ଯେଉଁଟା ଦେଖିବା ପାଇଁ ଏଠି ଆମମାନେ ୱେଟ୍ କରୁଛୁ। ଆକ୍ଚୁଆଲି ଭିତରେ ତ କ୍ୟାମେରା ଆଲାଉ ନଥିଲା, ବାହାରେ ହିଁ ଏଇଠି ଟିକେ ଭିଡ଼ିଓ କରିଥିଲି, ଯେହେତୁ ୱେଟିଂ ପାଇଁ ବସିଥିଲୁ ଏଇଠି। ଆଉ ଆକ୍ଚୁଆଲି ଆମମାନଙ୍କୁ କାହାକୁ ବି ସେମିତି କିଛି ଖାସ୍ ମଜା ଆସିଲାନି। ଅଲରେଡ଼ି ଆମମାନେ ଏଇ ଟାଇପ୍ର 3D movie ଦେଖିଛୁ ଆଗରୁ, ଓନ୍ଲି ଆଭା ଦେଖିନଥିଲା ବୋଲି ତାକୁ ଟିକେ ଯାହା ମଜା ଆସିଲା। ନେକ୍ସଟ ଆମମାନେ ଏଇଟା ନେହେରୁ ସାଇନ୍ସ ସେଣ୍ଟରରେ ପଳେଇ ଆସିଥିଲୁ। ତ ସେଠି ବି ଆକ୍ଚୁଆଲି ସେମିତି କିଛି ଖାସ୍ ମଜା ଆସିଲାନି। ଆଉ ସେଇ ମାନେ କେବଳ ଏଇ ଦୁଇଟା ଜିନିଷ ଦେଖିବା ପାଇଁ, ସାଇନ୍ସ ସିଟି ଆଉ ତା ସହିତ ସେ ଯେଉଁ 3D movie, 450 per person ନେଇଥିଲେ, ଯେଉଁଟାକି ପୁରା ୱେଷ୍ଟ ଅଫ୍ ମନି ଲାଗିଲା, କାହିଁକିନା ୟାଠୁ ବେଟର୍ ମୋତେ କାଲକାଟାର ସାଇନ୍ସ ସିଟି ଲାଗେ। ବଟ୍ ଷ୍ଟିଲ୍ ଯେହେତୁ ପଇସା ଦେଇକି ପଳେଇ ଆସିଛୁ, ଆଉ ଫାର୍ଷ୍ଟ ଟାଇମ୍ ଯେହେତୁ ଯାଇଛୁ, ଜଣା ବି ନଥିଲା କେମିତି କ'ଣ ଥିବ। ଆମକୁ ଲାଗିଲା ଭଲ ଥିବ, ଆଭାକୁ ମେନଲି ଏନ୍ଜୟ କରିବ ସିଏ, ଆଉ ଇଭା ବି ଟିକେ ବଡ଼ ହେଇଗଲାଣି ନା, ତାକୁ ବି ଟିକେ ମଜା ଆସିବ। ବଟ୍ ସେମିତି କିଛି ବି ଖାସ୍ ନଥିଲା।
इस बंगले के मेन ओनर है हमारी बॉलीवुड एक्टर रेखा जी का घर है ये और उन्होंने
ଆଉ ନେକ୍ସଟ ଏଇଟା ମାନେ ଜୁହୁ ବିଚ୍କୁ ଆସିଛୁ। ତ ଏଇଠି ସବୁ ପ୍ରକାର ଖଟା ଦେଖନ୍ତୁ, ଏଇଠି ସଲ୍ଟ ଆଉ ତା ସହିତ କିଛି ମସଲା ଫସଲା ପକେଇକିନା ଖାଇବା ପାଇଁ ଦେଉଥିଲେ। ଆଉ ଆମମାନେ ଯେହେତୁ ଦିନ ଯାକ ପୁରା ଟ୍ରାଭେଲ୍ କରିକି ଏପଟ ସେପଟ ଖିଆ ପିଆ ବି ହେଉଛି ନା, ତ ସେଥିପାଇଁ ଖଟା ଫଟା ଜିନିଷ ସେମିତି କିଛି ଖାଇନଥିଲୁ। ଆଉ ଏଇଠି ସାଇଡ଼୍ରେ ହିଁ ଇୟରିଙ୍ଗସ୍ ବିକ୍ରି ହେଉଥିଲା, ତ ସେଇଠୁ କିଛି ଇୟରିଙ୍ଗସ୍ ମୁଁ ଦେଖୁଥିଲି ଆଉ ଦୁଇ ତିନିଟା ବି ଆଣିଥିଲି। ଆଉ ନେକ୍ସଟ ଆମମାନେ ଏଇଠି ଗୋଟେ ଗଲା ସପ୍କୁ ପଳେଇ ଆସିଥିଲୁ, ଆଉ ଯେଉଁଟାକି ମାନେ ମୁମ୍ବାଇ ଜୁହୁ ବିଚ୍ର ବହୁତ ଫେମସ୍ ଏଠି ମାନେ ଗଲାଟା, ତ ସେଥିପାଇଁ ଭାବିଲୁ ଯେ ଆମେ ବି ଟ୍ରାଏ କରିନେବୁ। ଆଉ ଏଇଠି ଦୁଇଟା ହିଁ ଫ୍ଲେଭର୍ ମଗେଇଥିଲୁ, କାହିଁକିନା ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛୁ, କେମିତି କ'ଣ ଲାଗିବ। ଆଉ ବହୁତ ବଡ଼ ବଡ଼ ସାଇଜ୍ର ବି ଦେଉଥିଲେ ଦେଖିଲି ନା, ତ ସେଥିପାଇଁ ଦୁଇଟା ହିଁ ବାସ୍ ମଗେଇଥିଲୁ। ଆଉ ଗୋଟେ ଏଇଟା ଥିଲା କାଲା ଖଟା ଫ୍ଲେଭର୍ର, ଆଉ ଗୋଟେ ଖସ୍ ଫ୍ଲେଭର୍ର।
ଇବୁ ଦିଅ, ଇବୁ ଦିଅ। ମନା ପଳେଇ, ଏଇଠି ପଳେଇ ଆସ।
ସେଇଥିପାଇଁ ତ କହିଲି ଦିଟା ଆଣିବା, ସେଟା ଟେଷ୍ଟ, ସେଟା ବି
ହଁ, ସେଟା ଭଲ ଲାଗୁନି।
ତମେ ଟେଷ୍ଟ କର, ଆମେ ଟେଷ୍ଟ କରିବା। ମାମୁଁ ଘରେ ଦେ ମତେ, ମାମୁଁ ଦେ। ଗଲା।
ରୁହ ମାମା, ମାମା। ହଁ, ସେ ଆମର ସେ ଯେଉଁ ଆର ଟାଇପ୍ର ଏଠି ନା ସିଝେଇକି ନାହିଁ ନା।
ସିଷ୍ଟମ୍ ଜାଣିନୁ। ଆମର ସିଆଡ଼େ ମାର୍କେଟ ନା ସିଝା ଆଗରୁ ଫାଷ୍ଟ ପୋଡ଼ା ଥିଲା ନା, ସିଝା କେତେ ଥିଲା।
ହଁ।
ଆଉ ଦେଶୀ ସ୍ୱିଟ୍ କର୍ନ ଯେତେବେଳେ
ଆଗରୁ ଏଇଟା କିଛି ବର୍ଷ ହେଲା ଚାଲିଲା।
ହଁ।
ହଁ, ଯିବା ଯିବା ଯିବା।
ଆଭା
ଭାଇ, ଆସି କେମିତି ଲାଗୁଛି ଜୁହୁ ବିଚ୍ରେ? ହଁ।
ବହୁତ ଭଲ, ଖାଲି ଖାଇବାକୁ ଛାଡ଼ିକି।
ଖାଲି ଖାଇବାକୁ ଛାଡ଼ିକି।
କାହିଁକି ସବୁଆଡ଼େ ପାଓ ଭାଜି, ମ୍ୟାଗି ଆଉ ଏଇଟା
ସ୍ୱିଟ୍ କର୍ନ।
ହଁ, ଖାଲି ଏଇଟା ଦଉଛନ୍ତି, କିନ୍ତୁ ମତେ ଖାଲି ଗୋଟେ ଭଲ ଲାଗେ ସେ ଖାଇବା ଏଇଠୁ, ସେ ଆରେ ପଟାଟୋ ସ୍ପ୍ରିଙ୍ଗ। ଏଇଟା ଏମିତି କରିକି ଉପରେ ସସ୍ ପକେଇକି ନା।
ଆଉ ସି ବିଚ୍ ତଳକୁ ଟିକେ ଯାଇଥିଲୁ, ଆଉ ସେଠି ଏତେ ଅପରିଷ୍କାର ହେଇଛି ଦେଖିକିନା ଟିକେ ବୁଲିକି ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ ପୁଣି ଏଇଠି ଉପରକୁ। ଏଇଠି ସବୁ ଖାଇବା ଷ୍ଟଲ୍ସ ଲାଗିଛି ନା, ତ ସେଇଠି ଦେଖୁଛୁ ଟିକେ କ'ଣ ଖିଆଖୁଇ କରିବୁ। ବଟ୍ ମାନେ ଏଠିକା ସି ବିଚ୍ ଅପେକ୍ଷା ନା ଆମର ପୁରୀ ସି ବିଚ୍ ନା 100 ଗୁଣା ବେଟର୍, ମାନେ ବହୁତ ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍ ଥାଏ। ଏଠି ନା ଏତେ ଅପରିଷ୍କାର, ଯିଏ ଯାହା ପାରୁଛି ସବୁ ଫୋପାଡ଼ି ଦେଉଛନ୍ତି ସେଇଠିକି, ଆଉ କାଦ ବି ହେଇଛି, ମାନେ ଟିକେ ବି ମାନେ ଭଲ ଲାଗିଲାନି। କିନ୍ତୁ ଏଠି ମୁମ୍ବାଇରେ ବହୁତ ଫେମସ୍ ଜୁହୁ ବିଚ୍ କୁହନ୍ତି, ବଟ୍ ମୋତେ ତ ଟିକେ ବି ପସନ୍ଦ ଆସିଲାନି। ଆଉ ତାପରେ ପଳେଇ ଆସିକି ଏଠି ଆମେମାନେ ଟିକେ ଚାଟ୍ ପାପଡ଼ି ଫାପଡ଼ି ଟାଇପ୍ର ଖାଇଥିଲୁ। ସିଏ ବି ଏତେ ଟେଷ୍ଟ ମାନେ ଠିକ୍ଠାକ୍ ହିଁ ଥିଲା, ସେମିତି କିଛି ଖାସ୍ ନଥିଲା। ଆଉ ଆଭା ତାର ସ୍ପ୍ରିଙ୍ଗ ପଟାଟୋ ଖାଇଥିଲା। ଆଉ ବଟ୍ ମାନେ ଖାଇବା ଟେଷ୍ଟ ଏଇଠି ଯେଉଁ ନା ଓକେ ଓକେ ଥିଲା, ବଟ୍ ପ୍ରାଇସ୍ ନା ବହୁତ ଅଧିକା ଅଧିକା ଆକ୍ଚୁଆଲି ନେଉଥିଲେ। ଆଠୁ ପାପଡ଼ି ଚାଟ୍ ବେଟର୍, ମାନେ ସିଦ୍ଧିବିନାୟକ ପାଖରେ ନା ଯାଇକି ଖାଇଥିଲୁ, ସେଠି ଆଠୁ ଆହୁରି ବେଟର୍ ଲାଗିଥିଲା। ବଟ୍ ଏଠି ନା ମୁମ୍ବାଇରେ ଜୁହୁ ବିଚ୍ରେ ଖାଇବା କୁହନ୍ତି ବହୁତ ଫେମସ୍, ବଟ୍ ମୋତେ ତ ଜମାରୁ ବି ପସନ୍ଦ ଆସିଲାନି। ଆଉ ତାପରେ ଏଠି ହୋଟେଲ ଆସିକି ପହଞ୍ଚି ଯାଇଥିଲୁ। ଇଭା ନା ପୁରା ଶୋଇଗଲାଣି, ପୁରା ଟାୟାର୍ଡ଼ ହେଇଯାଇଥିଲା। ଆଉ ଷ୍ଟାଇଲ୍ ମାରିକି ଯେଉଁ ହିଲ୍ସ ପିନ୍ଧିକି ବୁଲୁଥିଲେ ନା, ପାଦର ଅବସ୍ଥା ଦେଖନ୍ତୁ କ'ଣ ହେଇଛି, ପୁରା ମାନେ ଫୁଲି ହେଇଛି ବେଙ୍ଗ ଭଳିଆ। ଆଉ ଆଜିର ବ୍ଲଗ୍ଟା ନା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।